ସ୍ନାନଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାରର ଗଣତିମଣତି। ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 1978 ମସିହା ତାଲିକା ସହିତ ମେଳ କରାଯିବ, ଏହାପରେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେବ। ମହାପ୍ରଭୁଙ୍କ ରୀତିନୀତିକୁ ନେଇ ଅପପ୍ରଚାର କଲେ ମହାପ୍ରଭୁ ବୁଝିବେ। ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଶେଷ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଏହି ପର୍ଯ୍ୟାୟରେ 4 ଦିନ ଧରିକି ହେବ ଗଣତି, 8, 9, 10, 11। ପୁଣି ତାପରେ ଆଉ ଗୋଟିଏ ପର୍ଯ୍ୟାୟରେ 13 ତାରିଖରେ ହେବ। ଏମିତି ହେଇକି ଏଇ ମାସରେ ପାଖାପାଖି 10ରୁ 12 ଦିନ ଧରିକି ଗଣତିର ପ୍ରକ୍ରିୟା ରହିବ। ତାପରେ ପୁଣି ମେ ମାସ, ଜୁନ୍ ମାସ, ଆମର ପ୍ରାୟତଃ ଯାହା ଯୋଜନା ଅଛି ଯେ ଆମେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସୁଦ୍ଧା ଏ ପ୍ରକ୍ରିୟାକୁ ସାରିବା ପାଇଁ ଆମେ ଆଶା କରୁଛୁ। ଯେଉଁ ଗତିରେ ରତ୍ନଭଣ୍ଡାରର ଗଣତିର ପ୍ରକ୍ରିୟା ଏବଂ ଯେମିତି ବିଭିନ୍ନ ପ୍ରକାରର ଯେଉଁ ଫଟୋଗ୍ରାଫି ଏବଂ ଅଲଗା ସବୁ ଆଙ୍ଗେଲରୁ ଯେଉଁ ମେସିନ୍ ଇତ୍ୟାଦି ବ୍ୟବହାର କାରଣରୁ